ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର OTET exam ଯେଉଁ ହେଇଥିଲା, ତା'ର ପେପର୍ 2 ମୁଁ ଆଜି ଡିସ୍କସନ୍ କରିବା ପାଇଁ ଯାଉଛି। ପେପର୍ 2ର ଫାର୍ଷ୍ଟ ପାର୍ଟ ମଧ୍ୟ ଡିସ୍କସନ୍ କରିଦେଇଛି, ଯେଉଁଥିରେ ଆପଣଙ୍କର ଓଡ଼ିଆ, ମ୍ୟାଥମେଟିକ୍ସ, ଠିକ୍ ଅଛି, ଓଡ଼ିଆ ହେଉ, ମ୍ୟାଥମେଟିକ୍ସ ହେଉ, ତା ସହିତ ଆପଣଙ୍କର CDP ହେଉ, ସବୁକିଛି ଡିସ୍କସନ୍ କରିଦେଇଛି। ଆଜି ଆପଣଙ୍କର ରହିଛି ସୋସିଆଲ୍ ଷ୍ଟଡ଼ିଜ୍ ଡିସ୍କସନ୍ କରିବା, ତା ସହିତ ସାଇନ୍ସ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା। ଯେଉଁମାନେ ଆର୍ଟ୍ସ ପିଲା, ସେମାନେ ସୋସିଆଲ୍ ଷ୍ଟଡ଼ିଜ୍ର 60ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା ଏବଂ ଯେଉଁମାନେ ସାଇନ୍ସ ପିଲା, ସେମାନଙ୍କର ମ୍ୟାଥମେଟିକ୍ସ ଅଲରେଡ଼ି ମୁଁ ଡିସ୍କସନ୍ କରିଦେଇଥିଲି। ଆଜି ଆଉ କେବଳ ସାଇନ୍ସଟା ଡିସ୍କସନ୍ କରିବି। ଠିକ୍ ଅଛି ପିଲାମାନେ, ତେବେ ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରିନେବା। ଆଜିର ପ୍ରଥମ କ୍ୱେଶ୍ଚନ୍, ଯେଉଁଟାକି ଆମର ସାମାଜିକ ପାଠ ରହିଛି, ପ୍ରଥମ କ୍ୱେଶ୍ଚନ୍ ରହିଛି, ଏଇଟା ହେଉଛି ଆମର ସେଟ୍ ଡିର। ଯେଉଁମାନେ ସେଟ୍ ଡିର, ସେମାନେ ନିଜର ମାର୍କ ଅନୁସାରେ ଦେଖିନେବେ। ଯେତେଟା ମୁଁ କହିବି, ଆପଣଙ୍କର ସବୁ କିଛି ଠିକ୍ କହିବି। ଗୋଟେ ଦୁଇଟା ଆପଣଙ୍କ ଡାଉଟ୍ ରହୁଛି, ସେଇଟା ମୁଁ ଆପଣମାନଙ୍କୁ କହିଦେବି। ଠିକ୍ ଅଛି। ଆଉ ଯେଉଁଟା ରହିଲା ଆପଣଙ୍କର, ଯେଉଁମାନଙ୍କର ଅଲଗା ସେଟ୍ ରହୁଛି, ସେମାନେ ନିଜର କ୍ୱେଶ୍ଚନ୍ ଅନୁସାରେ ସେମିତି ସେମ୍ କ୍ୱେଶ୍ଚନ୍ ଥିବ, କେବଳ ନମ୍ବରିଂ ଚେଞ୍ଜ ଥିବ, ସେଇଭଳିଆ ଆପଣମାନେ ନିଜ ନମ୍ବର ଗୁଡ଼ିକ ଚେଞ୍ଜ କରିନେବେ। ଠିକ୍ ଅଛି, ଚେକ୍ କରିକି ଦେଖିପାରିବେ ଆଉ ମାର୍କ ମଧ୍ୟ ନିଜେ ନେଇପାରିବେ। Which is an economic right? Economic right ମାନେ କେଉଁଟି ଅର୍ଥନୈତିକ ଅଧିକାର ଅଟେ? ରାଇଟ୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ନିଯୁକ୍ତି ପାଇବା ଅଧିକାର ବା ରାଇଟ୍ ଟୁ ଏମ୍ପ୍ଲୟମେଣ୍ଟ। ବୁଝିହେଲା? Right to employment. ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who did introduce system rule of law in India? ତାମାନେ ଭାରତର ଆଇନ ଶାସକ ବ୍ୟବସ୍ଥା କେଉଁମାନେ ପ୍ରବର୍ତ୍ତନ କରୁଥିଲେ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ବ୍ରିଟିଶ ମାନେ। ଅପସନ୍ ନମ୍ବର ସି ହେଉଛି ବ୍ରିଟିଶ ମାନେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଅପସନ୍ ନମ୍ବର ଏ ହେବ ଶ୍ରୀ ରାଜଗୋପାଳଚାରୀ। ଅପସନ୍ ନମ୍ବର ଏ ହେବ ଶ୍ରୀ ରାଜଗୋପାଳଚାରୀ ହେଉଛି ଥିଲେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଉପାଦାନଟି ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ନିରୂପଣ ଦିଗରେ ସାଧାରଣତଃ ବିଚାର କରାଯାଏ ନାହିଁ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ପିତାମାତାଙ୍କ ସାମାଜିକ ସ୍ଥିତି ବା ସୋସିଆଲ ଷ୍ଟାଟସ୍ ଅଫ୍ ପ୍ୟାରେଣ୍ଟସ୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁମାନଙ୍କ ସୂଚକ ପରୀକ୍ଷଣ ପଦ୍ଧତି ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ମୂଲ୍ୟାୟନ ବା ଇଭାଲୁଏସନ୍। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଇତିହାସ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? କେଉଁଟି ଇତିହାସ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଅତୀତ ଘଟଣାବଳୀରୁ ଭବିଷ୍ୟତକୁ ଆକଳନ କରିବା। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ରାଜ୍ୟ ଆଇନ ଓ କେନ୍ଦ୍ର ଆଇନ ମଧ୍ୟରେ ସଂଘର୍ଷ ହେଲେ କ'ଣ ହୁଏ? ଯେତେବେଳେ ରାଜ୍ୟ ଆଇନ ଆଉ କେନ୍ଦ୍ର ଆଇନ ମଧ୍ୟରେ ସଂଘର୍ଷ ହୁଏ, ସେତେବେଳେ ଆମର କ'ଣ ହୁଏ ନା କେନ୍ଦ୍ର ଆଇନ ବଳବତ୍ତର ରହେ, ଦ ୟୁନିୟନ ଲ ପ୍ରିଭେଲ୍। ଠିକ୍ ଅଛି, କେନ୍ଦ୍ର ଆଇନ ବଳବତ୍ତର ରୁହେ। ଅପସନ୍ ନମ୍ବର ଏ ହେବ ୟା ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଠି ସାମାଜିକ ପାଠ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? କେଉଁଠି ସାମାଜିକ ପାଠ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଛି ସାମାଜିକ ଘଟଣାବଳୀର ପୁନଃ ପରିପ୍ରକାଶ ସମ୍ଭାବନା। ଠିକ୍ ଅଛି, ଯେଉଁଟାକି prospect of recurrence of the social event। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସାଇମନ୍ କମିଶନ ନିଯୁକ୍ତି ସମ୍ପର୍କରେ ବ୍ରିଟିଶ ସରକାର କେବେ ଘୋଷଣା କରିଥିଲେ? ସାଇମନ୍ କମିଶନ ନିଯୁକ୍ତି ସମ୍ପର୍କରେ ବ୍ରିଟିଶ ସରକାର କେବେ ଘୋଷଣା କରିଥିଲେ? ବ୍ରିଟିଶ ସରକାର କେବେ ଘୋଷଣା କରିଥିଲେ ନା ଆମ ରାଇଟ୍ ଆନ୍ସର୍ ହେବ 1927 ମସିହାରେ। 1927 ମସିହାରେ ଘୋଷଣା କରିଥିଲେ, କିନ୍ତୁ 1928 ମସିହାରେ ସାଇମନ୍ କମିଶନ ଭାରତକୁ ଆସିଥିଲା। 1928ରେ ସାଇମନ୍ କମିଶନ ଭାରତକୁ ଆସିଥିଲା, ତେଣୁ 1927 ମସିହାରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଘୋଷଣା କରିଥିଲେ। ଠିକ୍ ଅଛି, 1927 ରାଇଟ୍ ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସ୍ପିରିଟ୍ ଅଫ୍ ଲ ପୁସ୍ତକ କିଏ ରଚନା କରିଥିଲେ? Spirit of law ରଚନା କରିଥିଲେ କିଏ ନା ମଣ୍ଟେସ୍କ୍ୟୁ। ଅପସନ୍ ନମ୍ବର ଏ ହେବ right answer, option number A। ଠିକ୍ ଅଛି। ତାପରେ ପରିବ୍ରାଜକ ଇବନ ବତୁତା କେଉଁଠାରୁ ଆସିଥିଲେ? ନର୍ଥ ଆଫ୍ରିକା, ଯେଉଁଟାକି ଅପସନ୍ ନମ୍ବର ଡି ହେବ, ଆଫ୍ରିକା, ନର୍ଥ ଆଫ୍ରିକା। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ମୁକୁନ୍ଦ ଦେବ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? In which battle was Mukunda Deva defeated? Right answer ହେବ ଅପସନ୍ ନମ୍ବର ଏ, ଯେଉଁଟାକି ଗୁହିରି ଟିକିରି। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଗୁହିରି ଟିକିରି। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବେଲଜିୟମ କେବେ ନିଜର ସ୍ୱାଧୀନତା ଘୋଷଣା କରିଥିଲା? ବେଲଜିୟମ ହେଉଛି 1830 ମସିହାରେ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, 1830। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। 1789 ମସିହାରେ ଫରାସୀମାନେ କେଉଁ ରାଜବଂଶ ବିରୁଦ୍ଧରେ ବିଦ୍ରୋହ କରିଥିଲେ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ବର୍ବନ। ଠିକ୍ ଅଛି, ଅପସନ୍ ନମ୍ବର ଡି ହେବ ବର୍ବନ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ବିଲ୍ ପାର୍ଲାମେଣ୍ଟରେ ଆଗତ କରିବା ପାଇଁ ରାଷ୍ଟ୍ରପତିଙ୍କ ଅଗ୍ରିମ ମଞ୍ଜୁରୀ ଆବଶ୍ୟକ ହୋଇଥାଏ? କେଉଁ ବିଲ୍ ପାର୍ଲାମେଣ୍ଟରେ ଆଗତ କରିବା ପାଇଁ ରାଷ୍ଟ୍ରପତିଙ୍କ ଅଗ୍ରିମ ମଞ୍ଜୁରୀ ଆବଶ୍ୟକ ହୋଇଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେଇପାରିବ, ଏ ବି ମଧ୍ୟ ହେଇପାରିବ। ଠିକ୍ ଅଛି। ଏଇଟା ଆପଣଙ୍କ ଗ୍ରେସ୍ ମାର୍କ ମିଳିପାରେ, କାହିଁକିନା ଏଇଟା କୌଣସି ରାଜ୍ୟର ସୀମା ପରିବର୍ତ୍ତନ ବିଲ୍ କିମ୍ବା ଅର୍ଥ ବିଲ୍।
ଠିକ୍ ଅଛି, ମୋର ଆପ୍ରୋପ୍ରିଏଟ୍ ଅର୍ଥ ବିଲ୍ ରହୁଛି। ଠିକ୍ ଅଛି, ଯଦି ଅପସନ୍ ଏ କିମ୍ବା ବି ମଧ୍ୟରେ କେଉଁଟା ବି ହେଇପାରେ, ଦୁଇଟାଙ୍କ ମଧ୍ୟ ଆନ୍ସର୍ ହେଇପାରେ କିମ୍ବା ଅପସନ୍ ଏ ଅପସନ୍ ବିଟା ଅଧିକା ଆପ୍ରୋପ୍ରିଏଟ୍ ରହୁଛି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସୁଲତାନ ଶାସନ ସମୟରେ ଗ୍ରାମର ହିସାବ ରକ୍ଷକଙ୍କ ପଦବୀ କ'ଣ ଥିଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ପଟୁଆରୀ। ଅପସନ୍ ନମ୍ବର ଡି ହେବ ପଟୁଆରୀ। ଠିକ୍ ଅଛି, ପଟୁଆରୀ ହେବ ଏହାର ସଠିକ୍ ଆନ୍ସର୍। ପ୍ରବେଶିକା ପରୀକ୍ଷା କେଉଁ ଶ୍ରେଣୀର ମୂଲ୍ୟାୟନ? ପ୍ରବେଶିକା ପରୀକ୍ଷା ଯେଉଁଟାକି evaluation of is entrance, what type of evaluation is entrance? ଏଣ୍ଟ୍ରାନ୍ସଟା କି ପ୍ରକାର ପ୍ରବେଶିକା ପରୀକ୍ଷା? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ପ୍ଲେସମେଣ୍ଟ। ଅପସନ୍ ନମ୍ବର ଡି ହେବ ପ୍ଲେସମେଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଉଦ୍ୟୋତ କେଶରୀ କେଉଁ ମନ୍ଦିରର ନିର୍ମାଣ ସମ୍ପୂର୍ଣ୍ଣ କରିଥିଲେ? ଉଦ୍ୟୋତ କେଶରୀ, ଉଦ୍ୟୋତ କେଶରୀ ଆମର ଅପସନ୍ ନମ୍ବର ଏ ହେବ ଲିଙ୍ଗରାଜ। ଲିଙ୍ଗରାଜ ହେବ ରାଇଟ୍ ଆନ୍ସର୍, ଲିଙ୍ଗରାଜ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଐତିହାସିକ ଘଟଣା ଗୁଡ଼ିକର ପ୍ରତ୍ନ ତାତ୍ତ୍ୱିକ ଉତ୍ସ ନୁହେଁ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ରହିଛି ଗ୍ରନ୍ଥ। ଠିକ୍ ଅଛି, ଗ୍ରନ୍ଥ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଗ୍ରନ୍ଥ ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ମୋଗଲ ଶାସନ କାଳରେ ଓଡ଼ିଶାର ରାଜଧାନୀ କେଉଁଠାରେ ଅବସ୍ଥିତ ଥିଲା? ଓଡ଼ିଶାର ରାଜଧାନୀ କେଉଁଠାରେ ଅବସ୍ଥିତ ଥିଲା? ଆପଣମାନେ ଜାଣିଥିବେ, ସି ଥିଲା କଟକ। କଟକ ଥିଲା, ଯେଉଁଟାକି 1948 ମସିହାରେ ତାହା ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା। ଠିକ୍ ଅଛି, କର୍ମଭିତ୍ତିକ ଶିକ୍ଷାଦାନ ପଦ୍ଧତି ସହିତ କେଉଁଟି ସମ୍ପର୍କିତ ନୁହେଁ? କର୍ମଭିତ୍ତିକ ଶିକ୍ଷାଦାନ ପଦ୍ଧତି ସହିତ କେଉଁଟି ସମ୍ପର୍କିତ ନୁହେଁ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଛି ଶିକ୍ଷାର୍ଥୀ କେବଳ ଶିକ୍ଷାର୍ଥୀଙ୍କ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରନ୍ତି। ଠିକ୍ ଅଛି, ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ବିଦେଶୀ ପୁଞ୍ଜିପତିମାନେ ସ୍ୱାଧୀନତା ପୂର୍ବରୁ ଭାରତୀୟ ଶିଳ୍ପ ପ୍ରତି କାହିଁକି ଆକର୍ଷିତ ହୋଇଥିଲେ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ରହିଛି ବିପୁଳ ଲାଭର ସମ୍ଭାବନା, ପ୍ରସ୍ପେକ୍ଟ ଅଫ୍ ହ୍ୟୁଜ୍ ପ୍ରଫିଟ୍। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି, ସାମାଜିକ ପାଠ ଶିକ୍ଷାଦାନରେ କେଉଁ ପଦ୍ଧତିଟି ପ୍ରତ୍ୟକ୍ଷ ଅନୁଭୂତି ପ୍ରଦାନ କରିଥାଏ? 113 ନମ୍ବର କ୍ୱେଶ୍ଚନ୍, ପ୍ରତ୍ୟକ୍ଷ ଅନୁଭୂତି ପ୍ରଦାନ କରିଥାଏ କେଉଁଟା ହେଲା? ପରିଭ୍ରମଣ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ପରିଭ୍ରମଣ। ଠିକ୍ ଅଛି, ଏକ୍ସକ୍ଲୁଜନ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା ଆମର କେଉଁ କାର୍ଯ୍ୟ ଶୈକ୍ଷିକ ଉଦ୍ଦେଶ୍ୟର ବର୍ଗୀକରଣ ଦ୍ୱାରା ପରିଚାଳିତ ହୁଏ ନାହିଁ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ବିଦ୍ୟାଳୟ ଭିତ୍ତିଭୂମିର ଉନ୍ନତି। ଠିକ୍ ଅଛି, ବିଦ୍ୟାଳୟ ଭିତ୍ତିଭୂମିର ଉନ୍ନତି। ତାପରେ ନେକ୍ସଟ କ୍ୱେଶ୍ଚନ କହିଛି, କେଉଁଠି ଚାପ ଗୋଷ୍ଠୀର କାମ ନୁହେଁ? କେଉଁଠି ଚାପ ଗୋଷ୍ଠୀର କାମ ନୁହେଁ? ରାଇଟ୍ ଆନ୍ସର୍ ହେବ ନିର୍ବାଚନ ଲଢ଼ିବା। ଅପସନ୍ ନମ୍ବର ଏ ହେବ ନିର୍ବାଚନ ଲଢ଼ିବା, ଟୁ କଣ୍ଟେଷ୍ଟ ଇଲେକ୍ସନ୍। ଠିକ୍ ଅଛି, ସମ୍ବିଧାନ ପ୍ରଣୟନକାରୀ ସଭାର କିଏ ସଭାପତି ଥିଲେ? ସମ୍ବିଧାନ ପ୍ରଣୟନକାରୀର ସଭାପତି କିଏ ଥିଲେ? ରାଇଟ୍ ଆନ୍ସର୍ ହେବ option number A, doctor Rajendra Prasad. Doctor Rajendra Prasad, option number A ହେବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତୀୟ ସମ୍ବିଧାନର ଜରୁରୀକାଳୀନ ଧାରାଗୁଡ଼ିକ କେଉଁ ଦେଶର ସମ୍ବିଧାନ ଦ୍ୱାରା ପ୍ରଭାବିତ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଜର୍ମାନୀ। ଠିକ୍ ଅଛି, ଜର୍ମାନୀ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ପ୍ରକାର ଶିକ୍ଷାର୍ଥୀ ପ୍ରତିକାର ଶିକ୍ଷାଦାନର ଉପକୃତ ନୁହନ୍ତି? କେଉଁ ପ୍ରକାର ଶିକ୍ଷାର୍ଥୀ ପ୍ରତିକାରଣ ଶିକ୍ଷାଦାନର ଉପକୃତ ନୁହନ୍ତି? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଶୈକ୍ଷିକ କ୍ଷେତ୍ରରେ ପଛୁଆ। ଶୈକ୍ଷିକ କ୍ଷେତ୍ରରେ ପଛୁଆ। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ୟଙ୍ଗ ଇଟାଲୀ ସଂଗଠନ କିଏ ପ୍ରତିଷ୍ଠା କରିଥିଲେ? ୟଙ୍ଗ ଇଟାଲୀ ସଂଗଠନ, ୟଙ୍ଗ ଇଟାଲୀ ସଂଗଠନ କିଏ ପ୍ରତିଷ୍ଠା କରିଥିଲେ? ୟଙ୍ଗ ଇଟାଲୀ ସଂଗଠନ, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ମାଜିନି। ମାଜିନି ହେବ ୟାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who did build the Amaravati port of Odisha? ଓଡ଼ିଶାର ଅମରାବତୀ ପୋର୍ଟ କିଏ ନିର୍ମାଣ କରିଥିଲେ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କହିଛି, ଅବସ୍ଥିତି ଦୃଷ୍ଟିରୁ କେଉଁ ଯୋଡ଼ିଟି ଅସମ୍ପୃକ୍ତ? କେଉଁ ଯୋଡ଼ିଟି ଅସମ୍ପୃକ୍ତ? ଦିବ୍ରୁଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେବଗଡ଼। ଠିକ୍ ଅଛି, ଏଇଟା ଆମର ରାଇଟ୍ ଆନ୍ସର୍ ହେବ option number D. Option number A ହେବ right answer. Option number A ହେବ right answer, Dibrugarh wild life sanctuary Deogarh. Option number A ହେବ ୟାର ସଠିକ୍ ଆନ୍ସର୍। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ମେଘ ସହିତ, ଏଟା ମଧ୍ୟ ଆମର ହ୍ରଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଭଦ୍ରକରେ, ଏଟା ମଧ୍ୟ ଲାଗୁଛି ଭୁଲ ବୋଲି। ଏଇ କ୍ୱେଶ୍ଚନଟା ଆମର ଡାଉଟ୍ ଅଛି ପିଲାମାନେ, 121 ନମ୍ବର କ୍ୱେଶ୍ଚନ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ମେଘ ସହିତ ଘୂର୍ଣ୍ଣିଝଡ଼ ସମ୍ବନ୍ଧିତ? କେଉଁ ମେଘ ସହିତ ଘୂର୍ଣ୍ଣିଝଡ଼ ସମ୍ବନ୍ଧିତ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି କପାସି, କମଲସ୍ କ୍ଲାଉଡ୍। ଠିକ୍ ଅଛି, କମଲସ୍ କ୍ଲାଉଡ୍ ହେବ କପାସି ମେଘ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଞ୍ଚଳିକ ଭୂଗୋଳ ଶିକ୍ଷାର କେଉଁଠି ଏକ ମୁଖ୍ୟ ସହାୟକ ସାମଗ୍ରୀ ଭାବେ ବ୍ୟବହୃତ ଅଟେ? 123 ନମ୍ବର ରାଇଟ୍ ଆନ୍ସର୍ ହେବ option number A, globe. Globe ହେବ ରାଇଟ୍ ଆନ୍ସର୍, ଗ୍ଲୋବ୍। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶକ୍ତି ଉତ୍ପାଦନରେ କେଉଁଠି ଭାରତର ମୁଖ୍ୟ କଞ୍ଚାମାଲ ଭାବେ ବ୍ୟବହୃତ ହୁଏ? ଶକ୍ତି ଉତ୍ପାଦନରେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, କୋଇଲା, କୋଲ୍। କୋଲ୍ ହେବ ଏହା ରାଇଟ୍ ଆନ୍ସର୍।
ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅତ୍ୟନ୍ତ ବିରଳ ଓ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ଜୀବ ପ୍ରଜାତିକୁ କ'ଣ କୁହାଯାଏ? Endemic species. Option number B ହେବ ରାଇଟ୍ ଆନ୍ସର୍, ଏଣ୍ଡାମିକ୍ ସ୍ପେସିସ୍। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ବିପଦଗ୍ରସ୍ତ ପ୍ରଜାତି, ଏଣ୍ଡେଞ୍ଜର୍ଡ ସ୍ପେସିସ୍ ହେବ। ଅପସନ୍ ନମ୍ବର ବି ହେବ right answer, endangered species. Option number B ହେବ right answer, option number B. ନିମ୍ନ ବାୟୁମଣ୍ଡଳରେ କେଉଁ ଗ୍ୟାସଟି ସ୍ଥାନରୁ ସ୍ଥାନକୁ ଓ ସମୟରୁ ସମୟକୁ ବିଶେଷ ପରିବର୍ତ୍ତନ ଦେଖାଯାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଜଳୀୟ ବାଷ୍ପ ବା ୱାଟର ଭେପର। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଓଡ଼ିଶା କେଉଁ ସହର ଦେଇ କର୍କଟ କ୍ରାନ୍ତି ଯାଇଛି? କର୍କଟ କ୍ରାନ୍ତି ତ ମୁଁ ଆପଣମାନଙ୍କୁ କହିଥିଲି ଆମର ଓଡ଼ିଶା ଦେଇକି ଯାଇନାହିଁ, ତେଣୁ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। କର୍କଟ କ୍ରାନ୍ତି ଆମର ଓଡ଼ିଶା ଦେଇକି ଯାଇନାହିଁ, ତେଣୁ ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ନିମ୍ନୋକ୍ତ ଦ୍ୱୀପ ଯୋଡ଼ି ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ିଟି 10 ଡିଗ୍ରୀ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ ହୋଇଅଛି? ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆଣ୍ଡାମାନ ନିକୋବରଟି 10 ଡିଗ୍ରୀ ଚ୍ୟାନେଲରେ ସେପାରେଟ୍ ହେଇଛି। ତାହେଲେ ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଓଡ଼ିଶାର ହେନ୍ତାଳ ବନ କୁହାଯାଏ? ହେନ୍ତାଳ ବନ ହେଉଛି ଭିତରକନିକା। ଠିକ୍ ଅଛି, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଭିତରକନିକା ନ୍ୟାସନାଲ୍ ପାର୍କ। କେଉଁ ଭୂକମ୍ପ ତରଙ୍ଗଟି ଗୁଟେନବର୍ଗ ଅସଙ୍ଗତି ପର୍ଯ୍ୟନ୍ତ ଯାଇଥାଏ? ଯେଉଁଟାକି which seismic wave does not does move up to Gutenberg discontinuity? Option number right answer ହେବ ବି। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ରହିଛି ଏସ୍ ୱେଭ୍, ଏସ୍ ତରଙ୍ଗ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଠି ଓଡ଼ିଶାର ଜଳସେଚନର ମୁଖ୍ୟ ଉତ୍ସ? ଜଳସେଚନର ମୁଖ୍ୟ ଉତ୍ସ କେଉଁଟାରେ? ଜଳସେଚନ ଆମର ଅଧିକା କେଉଁଠି କରାଯାଏ? ଅପସନ୍ ନମ୍ବର ସି ହେବ କେନାଲ, କେନାଲ ମାଧ୍ୟମରେ। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ କେନାଲ। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ଭୂପୃଷ୍ଠ ନିମ୍ନରେ ଥିବା ଅର୍ଦ୍ଧତରଳ ଶିଳାକୁ କ'ଣ କୁହାଯାଏ? ଭୂପୃଷ୍ଠ ଥାଏ ସେଟା କୁହାଯାଏ ମାଗ୍ମା। ଠିକ୍ ଅଛି, ଉପରକୁ ଆସିଗଲେ କୁହାଯାଏ ଲାଭା କୁହାଯାଏ। ଠିକ୍ ଅଛି, ତାହେଲେ ମାଗ୍ମା ହେବ right answer, option number C ହେଉଛି ମାଗ୍ମା। କେଉଁ ନଦୀ ଉପତ୍ୟକାଟି କୋଇଲା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ? କେଉଁ ନଦୀ ଉପତ୍ୟକାଟି କୋଇଲା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ? ଅପସନ୍ ନମ୍ବର ରାଇଟ୍ ଆନ୍ସର୍ ହେବ ଏ, ଯେଉଁଟାକି ଦାମୋଦର। ଦାମୋଦର ହେବ ଏହାର ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁ ନଦୀଟି ଓଡ଼ିଶାରୁ ଉତ୍ପତ୍ତି ଲାଭ କରିଛି? ଓଡ଼ିଶାରୁ କେଉଁଟା ଉତ୍ପତ୍ତି ଲାଭ କରିଛି ନା ଅପସନ୍ ନମ୍ବର ବି ହେବ, ଯେଉଁଟାକି ବୈତରଣୀ। ବୈତରଣୀ ହେବ ଏହାର ରାଇଟ୍ ଆନ୍ସର୍। ବାୟୁମଣ୍ଡଳର କେଉଁ ସ୍ତରଟି ରେଡ଼ିଓ ତରଙ୍ଗ ପ୍ରତିଫଳିତ ହୋଇଥାଏ? ରେଡ଼ିଓ ତରଙ୍ଗ ମୁଁ ଆପଣମାନଙ୍କୁ ବାରମ୍ବାର କହିଛି, ଯେଉଁଟାକି ଆୟନସ୍ଫିୟର। ଠିକ୍ ଅଛି, ଆୟନସ୍ଫିୟର ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଠି ଜୈବ ମଣ୍ଡଳର ଏକ ଅଂଶ ନୁହେଁ? ଜୈବ ମଣ୍ଡଳର କେଉଁଟା ଏକ ଅଂଶ ନୁହେଁ? ଅପସନ୍ ନମ୍ବର ବି ହେବ, ଯେଉଁଟାକି ବାହ୍ୟମଣ୍ଡଳ, ଏକ୍ସୋସ୍ଫିୟର ଯେଉଁଟା କୁହାଯାଏ। ଠିକ୍ ଅଛି, ଏକ୍ସୋସ୍ଫିୟରଟି ଆମର ଜୈବମଣ୍ଡଳ। ଏଇଟା ମଧ୍ୟ ଡାଇରେକ୍ଟ କ୍ୱେଶ୍ଚନଟି ଆପଣ ଡିସ୍କସନ୍ କରାଯାଇଥିଲା ମକ୍ ଟେଷ୍ଟରେ। କେଉଁ ନଦୀ ସହ ଜଡ଼ିତ ଏକ ସଞ୍ଚୟଜନିତ ଭୂମିରୂପ ନୁହେଁ? କେଉଁଟି ନଦୀ ସହିତ ଜଡ଼ିତ ଏକ ସଞ୍ଚୟଜନିତ ଭୂମିରୂପ ନୁହେଁ? ଠିକ୍ ଅଛି, ରାଇଟ୍ ଆନ୍ସର୍ ଆମର ଅପସନ୍ ନମ୍ବର ଡି ହେବ। ଠିକ୍ ଅଛି, natural levee, natural levee, I think natural levee right answer ହେବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ମଧ୍ୟ କ୍ୱେଶ୍ଚନ୍ ନମ୍ବର ଡାଉଟ୍ ଅଛି, 137 ନମ୍ବର କ୍ୱେଶ୍ଚନଟା ମଧ୍ୟ ଡାଉଟ୍ ଅଛି। ଠିକ୍ ଅଛି, 137 ନମ୍ବର କ୍ୱେଶ୍ଚନଟା ମୋତେ ଲାଗୁଛି ପ୍ରାକୃତିକ ବନ୍ଧ ବା ନ୍ୟାଚୁରାଲ ଲେଭି ହେବ। ତାପରେ ନେକ୍ସଟ ଯିବା। ଭାରତର କେଉଁଠାରେ ନାତିଶୀତୋଷ୍ଣ ମଣ୍ଡଳ ଅରଣ୍ୟ ଦେଖାଯାଏ? ନାତିଶୀତୋଷ୍ଣ, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଇଷ୍ଟର୍ଣ୍ଣ ଘାଟ, ଯେଉଁଟାକି ପୂର୍ବ ଘାଟ। ଠିକ୍ ଅଛି, ଯଦି କୌଣସି ନଦୀ ପୁରୀଠାରେ ସନ୍ଧ୍ୟା 5ଟାରେ ଉଚ୍ଚ ଜୁଆର ହୁଏ, ତେବେ ସେଠି ପରବର୍ତ୍ତୀ ଉଚ୍ଚ ଜୁଆର କେବେ? ମୁଁ ଆପଣଙ୍କୁ କହିଥିଲି 12 ଘଣ୍ଟା 26 ମିନିଟ୍ ପରେ ହୁଏ। ଯଦି 5ଟାରେ ହୁଏ, ସନ୍ଧ୍ୟା 5ଟାରେ ହୁଏ, ପୁଣି ତା ପରଦିନ, ଠିକ୍ ଅଛି, ତାପରେ ପୁଣି 5 ଘଣ୍ଟା ପରେ ହେବ, ଯେଉଁଟାକି ପୁଣି 5ଟା କେତେରେ ହେବ? 5ଟାର 12 ଘଣ୍ଟା ପରେ ପୁଣି ହେଇଯିବ 5ଟା କେତେ? 26, 26, 5 ଘଣ୍ଟା 26 ମିନିଟ୍ରେ। ଠିକ୍ ଅଛି, ତାହେଲେ ରାଇଟ୍ ଆନ୍ସର୍ ହେବ 5 ଘଣ୍ଟା 24, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଯିବା। ଅକ୍ଷାଂଶ ଦ୍ରାଘିମା ଅଧ୍ୟୟନ ପାଇଁ କେଉଁ ପଦ୍ଧତି ସର୍ବାଧିକ? ଅକ୍ଷାଂଶ ଦ୍ରାଘିମା ଅଧ୍ୟୟନ ପାଇଁ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପର୍ଯ୍ୟବେକ୍ଷଣ, ଅବଜରଭେସନ୍ ହେବ ରାଇଟ୍ ଆନ୍ସର୍, ଅବଜରଭେସନ୍। କେଉଁ ନଗରୀର ଜୁନ୍ ମାସରେ ସବୁଠାରୁ ବଡ଼ ଦିନ ହୋଇଥାଏ? ସବୁଠାରୁ ଜୁନ୍ ମାସରେ ବଡ଼ ଦିନ ହୋଇଥାଏ କୋଲକାତା। ଅପସନ୍ ନମ୍ବର ସି ହେବ କୋଲକାତା। ଠିକ୍ ଅଛି, ଏକ ନଟିକାଲ ମାଇଲ କେତେ ମାପକୁ ବୁଝାଏ? ଏକ ନଟିକାଲ ମାଇଲ ହେଉଛି 1.85 kilometre, 1.85 kilometre. କେଉଁଟି ପୃଥିବୀର କିମ୍ବା ପୃଥିବୀର ଏକ ଅଂଶର ପ୍ରତିକୃତିକୁ ପ୍ରତିନିଧିତ୍ୱ କରିଥାଏ? Which one represent the earth pattern or a part of it? Right answer ହେବ ଅପସନ୍ ନମ୍ବର ଡି, ଯେଉଁଟାକି ମ୍ୟାପ୍। ଠିକ୍ ଅଛି, ମ୍ୟାପ୍ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ବନ୍ୟପ୍ରାଣୀଙ୍କ ନିରନ୍ତର ଅବକ୍ଷୟ ପାଇଁ କେଉଁ ମାନବୀୟ କାର୍ଯ୍ୟକଳାପ ମୁଖ୍ୟତଃ ଦାୟୀ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ପ୍ରାକୃତିକ ବାସସ୍ଥାନ ଧ୍ୱଂସ, ଯେଉଁଟାକି ଡେଷ୍ଟ୍ରକ୍ସନ୍ ଅଫ୍ ନ୍ୟାଚୁରାଲ୍ ହ୍ୟାବିଟେଟ୍। ଠିକ୍ ଅଛି, ତାପରେ ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭୂଗୋଳ ଶିକ୍ଷାରେ ବିଶେଷ ଭାବେ ବ୍ୟବହୃତ ହୋଇଥାଏ? ଭୂଗୋଳ ଶିକ୍ଷାରେ ଯେତେବେଳେ ଭୂଗୋଳ ପଢ଼ାନ୍ତି, କେଉଁଟା ଅଧିକା ବ୍ୟବହୃତ ହୋଇଥାଏ ନା ଅପସନ୍ ନମ୍ବର ବି, ଯେଉଁଟାକି ମ୍ୟାପ୍ ଆଉ ଡାଇଗ୍ରାମ। ଅପସନ୍ ନମ୍ବର ବି ହେବ ମ୍ୟାପ୍ ଆଉ ଡାଇଗ୍ରାମ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରାକୃତିକ ମାନଚିତ୍ର ଅନ୍ତର୍ଭୁକ୍ତ ନୁହେଁ? ପ୍ରାକୃତିକ ମାନଚିତ୍ର ଅନ୍ତର୍ଭୁକ୍ତ ନୁହେଁ। ଅପସନ୍ ନମ୍ବର ବି ହେବ ଆଷ୍ଟ୍ରୋନୋମିକାଲ ମ୍ୟାପ୍ସ, ଆଷ୍ଟ୍ରୋନୋମିକାଲ ମ୍ୟାପ୍ ହେବ ଏହାର ରାଇଟ୍ ଆନ୍ସର୍। ଏକ ମାନଚିତ୍ରରେ କେତେ ତଥ୍ୟ ସନ୍ନିବେଶିତ ହେବ କାହା ଉପରେ ନିର୍ଭର କରେ? କାହା ଉପରେ ନିର୍ଭର କରେ ନା ଅପସନ୍ ନମ୍ବର ଡି ହେବ ଉପରୋକ୍ତ ସବୁଯାକ, ମାନ, ପ୍ରତ୍ୟକ୍ଷେପଣ, ପାରମ୍ପରିକ ସଂକେତ। ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ପୃଥିବୀର ଚାପମଣ୍ଡଳ ପଢ଼ାଇବା ପାଇଁ କେଉଁ ପଦ୍ଧତିକୁ ପ୍ରକୃଷ୍ଟ? ପୃଥିବୀର ଚାପମଣ୍ଡଳ ପଢ଼ାଇବା ପାଇଁ କେଉଁ ପଦ୍ଧତିଟି ପ୍ରକୃଷ୍ଟ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଛି ପର୍ଯ୍ୟବେକ୍ଷଣ ଓ ପରିଚର୍ଯା ପଦ୍ଧତି, ଯେଉଁଟାକି ଅବଜରଭେସନ୍ କମ୍ ଡିସ୍କସନ୍ ମେଥଡ଼। ଠିକ୍ ଅଛି, ଅପସନ୍ ନମ୍ବର ଡି ହେବ right answer, option number D। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାରତର କେଉଁଠାରେ ସର୍ବାଧିକ ଅଶୋଧିତ ତୈଳ ଭଣ୍ଡାର ରହିଛି? ଅଶୋଧିତ ତୈଳ ଭଣ୍ଡାର, ଅପସନ୍ ନମ୍ବର ଡି ହେବ, ଯେଉଁଟାକି ୱେଷ୍ଟର୍ଣ୍ଣ ଅପସ୍ଫିୟର, ୱେଷ୍ଟର୍ଣ୍ଣ ଅପସ୍ଫିୟର, ଯେଉଁଟାକି ପଶ୍ଚିମ ଅପତଟ। ଠିକ୍ ଅଛି। କେଉଁଟି ଭାରତର ବୃଷ୍ଟିପାତ ସହିତ ସମ୍ପୃକ୍ତ ନୁହେଁ? Which one is not connected with rainfall in India? Right answer ହେବ ଅପସନ୍ ନମ୍ବର ବି, ଯେଉଁଟାକି ଆଣ୍ଟି ସାଇକ୍ଲୋନ୍। ଆଣ୍ଟି ସାଇକ୍ଲୋନ୍ ହେବ, ଯେଉଁଟାକି ପ୍ରତିଭ ବାତାବର୍ତ୍ତ। ଠିକ୍ ଅଛି, ପ୍ରତିଭ ବାତାବର୍ତ୍ତ। ଆମର 60ଟା କ୍ୱେଶ୍ଚନ୍ ସରିଗଲା, ଯେଉଁଟାକି ଆମର ସୋସିଆଲ ଷ୍ଟଡି। ଯେଉଁମାନେ ଆର୍ଟ୍ସ ଦେଇଥିଲେ, ଆର୍ଟ୍ସ ପିଲା, ସେମାନଙ୍କର 60ଟା କ୍ୱେଶ୍ଚନ୍ ରହିଥିଲା। ଠିକ୍ ଅଛି, ମୁଁ 60ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲି। ଏହାପରେ ଆପଣଙ୍କର ଯେଉଁଟା ରହିଛି ସାଇନ୍ସ, ସାଇନ୍ସ ପିଲାଙ୍କର ସାଇନ୍ସ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ସାଇନ୍ସର ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ ରହୁଛି, ଯେଉଁଟାକି ମଙ୍ଗଳ ଓ ବୃହସ୍ପତି ମଧ୍ୟରେ ଥିବା ଗ୍ରହଣପୁଞ୍ଜ, asteroid between Mars and Jupiter, asteroid between Mars and Jupiter। ଠିକ୍ ଅଛି, ସୂର୍ଯ୍ୟ ଚାରିପଟେ ବୁଲନ୍ତି। ଅପସନ୍ ନମ୍ବର ଡି ହେବ, revolve around the sun। Next କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ପଦ୍ଧତି ମଧ୍ୟରୁ କେଉଁଟି ଶିକ୍ଷା ଯୋଜନାର ପଦ୍ଧତି ନୁହେଁ? ଶିକ୍ଷା ଯୋଜନାର ପଦ୍ଧତି ନୁହେଁ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ସମରି। ସମରି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ସାରାଂଶ। ଅପସନ୍ ନମ୍ବର ସି ହେବ ସାରାଂଶ, ସମରି। ଠିକ୍ ଅଛି। କେଉଁ ଉକ୍ତିଟି କୋଷଝିଲ୍ଲି ସମ୍ପର୍କିତ ନୁହେଁ? କେଉଁ ଉକ୍ତିଟି କୋଷଝିଲ୍ଲି ସମ୍ପର୍କିତ ନୁହେଁ? ଅପସନ୍ ନମ୍ବର ସି ହେବ ଯେଉଁଟାକି right answer. Option number C ହେବ, ଯେଉଁଟାକି composed of protein and carbohydrate, composed of protein and carbohydrate। Option number C ହେବ ରାଇଟ୍ ଆନ୍ସର୍। କଳାପଟା ଅଭିଯାନ ଯୋଜନା କେଉଁ ଜାତୀୟ ଶିକ୍ଷାନୀତିର ଏକ ଅଂଶ? କଳାପଟା ଅଭିଯାନ ଯୋଜନା କେଉଁ ଜାତୀୟ ଶିକ୍ଷାନୀତିର ଏକ ଅଂଶ? Right answer option number A ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଜାତୀୟ ଶିକ୍ଷାନୀତି 1986। ଠିକ୍ ଅଛି, ନ୍ୟାସନାଲ୍ ଏଜୁକେସନ୍ ପଲିସି 1986। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପର୍ଯ୍ୟବେକ୍ଷଣ ପଦ୍ଧତି ବିଜ୍ଞାନ ଶିକ୍ଷାଦାନର କେଉଁଟି ଶିକ୍ଷକ କୈନ୍ଦ୍ରିକ? ପର୍ଯ୍ୟବେକ୍ଷଣ ପଦ୍ଧତି ବିଜ୍ଞାନ ଶିକ୍ଷାଦାନର କେଉଁଟି ଶିକ୍ଷକ କୈନ୍ଦ୍ରିକ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଉଦ୍ଦେଶ୍ୟ ବର୍ଣ୍ଣିତ, ଉଦ୍ଦେଶ୍ୟ ବର୍ଣ୍ଣିତ, ଯେଉଁଟାକି ରହିଛି ଡେସ୍କ୍ରିପସନ୍ ଅଫ୍ ଅବଜେକ୍ଟସ୍। ଠିକ୍ ଅଛି, ଅବଜେକ୍ଟସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ପରୀକ୍ଷଣ ପଦ୍ଧତି ଶିକ୍ଷାଦାନର ସୋପାନ ଗୁଡ଼ିକର ଠିକ୍ କ୍ରମଟି ସୂତା। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି problem presentation, understanding of the problem, ତାପରେ ଆଜମ୍ପସନ୍, ତାପରେ ଏକ୍ସପେରିମେଣ୍ଟେସନ୍, ତାପରେ ଇଣ୍ଟରଫେରେନ୍ସ। ଅପସନ୍ ନମ୍ବର ଏ ହେବ right answer, option number A। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ସୂର୍ଯ୍ୟ କିରଣ ଆଡ଼କୁ କାଣ୍ଡର ବଙ୍କେଇ ହୋଇ ଚଳନକୁ କ'ଣ କୁହାଯାଏ? କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ରହିଛି ପଜିଟିଭ୍ ଫଟୋଟ୍ରୋପିଜିମ୍, ଯେଉଁଟାକି ସୂର୍ଯ୍ୟ ଯେଉଁ ଆଡ଼ିକି ଯାଏ, ସେଇ ଅନୁକି କାଣ୍ଡ ଯାଏ, ସେଇଟା କୁହାଯାଏ ପଜିଟିଭ୍ ଫଟୋଟ୍ରୋପିଜିମ୍। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କୋଭିଡ଼-19ରେ ସଂକ୍ରମଣ କେଉଁ ବାହକ ମାଧ୍ୟମରେ ବ୍ୟାପି ବିଶ୍ୱ ମହାମାରୀ ରୂପ ନେଇଛି? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ବାୟୁ। ବାୟୁ ମାଧ୍ୟମରେ ଜଣକୁ କ'ଣ ହେଇଛି, ଜଣଙ୍କ ପାଖରୁ ଜଣକୁ ଯାଇଛି। ଠିକ୍ ଅଛି, ଅପସନ୍ ନମ୍ବର ଏ ସି ହେବ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର C, ଯେଉଁଟାକି ବାୟୁ, ଏୟାର ମାଧ୍ୟମରେ। ଠିକ୍ ଅଛି। ନିମ୍ନୋକ୍ତ ମନୋବୃତ୍ତିମାନଙ୍କ ମଧ୍ୟରେ କେଉଁଠି ଶିକ୍ଷକମାନଙ୍କ ପାଇଁ ସଠିକ୍ ମନୋବୃତ୍ତି ନୁହେଁ? ସଠିକ୍ ମନୋବୃତ୍ତି ନୁହେଁ, ଅପସନ୍ ନମ୍ବର ବି ହେବ, ଯେଉଁଟାକି ଶିକ୍ଷାର୍ଥୀଙ୍କର ଦାୟିତ୍ୱ ନେବା, ଶିକ୍ଷକଙ୍କର ଶିକ୍ଷାର୍ଥୀଙ୍କର ଦାୟିତ୍ୱ ନେବା, ଯେଉଁଟାକି taking care of learners, taking care of learners। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଇଲେକ୍ଟ୍ରନ୍ ସଂରଚନାର କାଟାୟନ ସୂଚାଉଛି? କାଟାୟନ ମାନେ କ'ଣ? ଯେଉଁଟାକି ପଜିଟିଭ୍ ଚାର୍ଜ। ତାମାନେ ପଜିଟିଭ୍ ଚାର୍ଜ ମାନେ ଯେତେବେଳେ ଆମେ କ'ଣ କରିବା, ନ୍ୟୁଟ୍ରନଟା ଆମର କ'ଣ? ନ୍ୟୁଟ୍ରନଟା ହେଉଛି ନ୍ୟୁଟ୍ରାଲ। ଠିକ୍ ଅଛି, ନ୍ୟୁଟ୍ରନଟା ହେଉଛି ନ୍ୟୁଟ୍ରାଲ, ପ୍ରୋଟନଟା ହେଉଛି କ'ଣ? ପଜିଟିଭ୍ ଚାର୍ଜ ଏବଂ ଇଲେକ୍ଟ୍ରନଟା ହେଉଛି ନେଗେଟିଭ୍ ଚାର୍ଜ। ମୁଁ ଆପଣଙ୍କୁ ବାରମ୍ବାର କହିଛି। ତାହେଲେ ଯେଥିରେ ଆମେ ପ୍ରଥମ ଏ ଅପସନ୍କୁ ଦେଖିବା, ପ୍ରୋଟନ୍ ହେଲା ଇଲେକ୍ଟ୍ରନ୍ ଫେରିଲେ କ'ଣ ଜିରୋ ହେଉଛି। କିନ୍ତୁ ଏଠି ହେଉଛି ପ୍ରୋଟନ୍ ଯେତେବେଳେ ଇଲେକ୍ଟ୍ରନ୍ ଫେରୁଛନ୍ତି, ଏଇଟା ପଜିଟିଭ୍ ଆସୁଛି। ଏଠି ପ୍ରୋଟନ୍ 17 ଅଛି, ଏଠି 19 ଅଛି, ତାହେଲେ ଏଇଟା ନେଗେଟିଭ୍ ଆସୁଛି। ଠିକ୍ ଅଛି। ତାପରେ ଲାଷ୍ଟ ଅଛି, ଯେଉଁଟାକି ପ୍ରୋଟନ୍ ଅଛି 9 ଏବଂ ଇଲେକ୍ଟ୍ରନ୍ ଅଛି 10, ଏଟା ମଧ୍ୟ ନେଗେଟିଭ୍ ଆସୁଛି। ତାହେଲେ ପଜିଟିଭ୍ କେଉଁଟା ଆସିଛି? ଯେଉଁଟାକି କାଟାୟନ ମାନେ ପଜିଟିଭ୍। ତାହେଲେ ଅପସନ୍ ନମ୍ବର ବି ହେବ right answer, option number B। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରଦର ଏକ ମିଶ୍ର ଧାତୁ ଅଟେ? ପାରଦର ଏକ ମିଶ୍ର ଧାତୁ ଅଟେ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଜିଙ୍କ ଆମାଲଗମ୍। ଯେଉଁଟାକି ମିଶ୍ର ଧାତୁ ମାନେ କହିଲେ ପାରଦର ଯେଉଁଟାକି ଆମାଲଗମ୍ ବୁଝାଏ। ତାହେଲେ ଅପସନ୍ ନମ୍ବର ଡି ହେବ, ଯେଉଁଟାକି zinc amalgam, zinc amalgam। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ବାୟବୀୟ କିଣ୍ୱନ ମାଧ୍ୟମରେ କେଉଁ ଅଣୁଜୀବର ସୁରାସାରକୁ ଭିନେଗାର ପ୍ରସ୍ତୁତ କରେ? ଭିନେଗାର ପ୍ରସ୍ତୁତ କରେ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଏସିଟୋବାକ୍ଟର। ଏସିଟୋବାକ୍ଟର ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। 4.5 ଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ରୁ ସର୍ବାଧିକ କେତେ ଲିଟର ଅମ୍ଳରାଜ ପ୍ରସ୍ତୁତ କରାଯାଇପାରିବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି 6 ଲିଟର। କେତେ ଲିଟର ହେବ? 6 ଲିଟର ହେବ ରାଇଟ୍ ଆନ୍ସର୍। ଯେଉଁଟାକି ଆପଣମାନେ ଜାଣିଛନ୍ତି, ଯେଉଁଟାକି ଆମର ଆକ୍ୱାରିଜିଆ। ଆକ୍ୱାରିଜିଆ ପ୍ରସ୍ତୁତ କେମିତି ହୁଏ ନା, ଆକ୍ୱାରିଜିଆଟା ଆମର ପ୍ରସ୍ତୁତ ହୁଏ ଯେଉଁଟାକି ନାଇଟ୍ରିକ୍ ଏସିଡ୍ ଆଉ କ'ଣ ଯେଉଁଟାକି ହାଇଡ୍ରୋକ୍ଲୋରିକ୍ ଏସିଡ୍। ଠିକ୍ ଅଛି, ଏଇ ଦୁଇଟା ମିଶିକି ଆମର କ'ଣ ହୁଏ ନା ଆକ୍ୱାରେଜିଆ ପ୍ରସ୍ତୁତ ହୁଏ। ଆମ ଏଙ୍କର ରେସିଓ ଅଛି କ'ଣ ନା 1:3। ଯଦି ନାଇଟ୍ରିକ୍ ଏସିଡ୍ ଥିବ 1, ତାହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ରହିବ 3। କିନ୍ତୁ ଅପସନ୍ରେ କ୍ୱେଶ୍ଚନ୍ ଦେଇଛି 4.5 ଲିଟର ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। ତାହେଲେ ଏଇଟା 3ର ଭ୍ୟାଲୁ ଯଦି 4.5, ତାହେଲେ 1ର ଭ୍ୟାଲୁ କେତେ ହେବ? ତାହେଲେ 1ର ଭ୍ୟାଲୁ ହେବ 1.5। ତାହେଲେ ଏଙ୍କର ଆକ୍ୱାରେଜିଆ କେତେ ହେବ ନା 1.5 ପ୍ଲସ୍ 4.5 ହେବ 6 ଲିଟର। ତାହେଲେ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍, 6 ଲିଟର। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରାଥମିକ ଶିକ୍ଷାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ କାହିଁକି କରାଯାଉଥିଲା? କାହିଁକି କରାଯାଉଥିଲା ନା ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ପ୍ରାଥମିକ ଶିକ୍ଷାକୁ ପୁଷ୍ଟି ସହାୟତା ଯୋଗାଇଥାଏ, to give nutritional support to primary education. ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ରହିଛି, ଗୋଟିଏ 50 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସର ପ୍ରମୁଖ ଅକ୍ଷ ବାଟ ଦେଇ ଯାଉଥିବା ସମତଳ ପୃଷ୍ଠ ଦ୍ୱାରା ସମତିତ ଭାବରେ ଦୁଇ ଖଣ୍ଡ କରାଯାଇଛି। ଦୁଇ ଖଣ୍ଡର ସଂଯୋଜନକୁ ଚିତ୍ର ଦିଆଯାଇଛି। ଏହି ସଂଯୋଜନର ସମତୁଲ ଲେନ୍ସର ପାୱାର କେତେ ହେବ? ପାୱାର ଆପଣମାନେ ଜାଣିଥିବେ, ଯେଉଁଟାକି ଡାଇଅପ୍ଟର କୁହାଯାଏ। ପାୱାର ହେଉଛି ଯେଉଁଟାକି ୟୁନିଟ୍ ବୋଲେ ଡାଇଅପ୍ଟର କୁହାଯାଏ। ଠିକ୍ ଅଛି, ତାହେଲେ ଆମେ ଯଦି ଦେଖିବା, ଏଠି ଯଦି କାଢ଼ିବା, ୟାର ପାୱାର କାଢ଼ିବା, ୟାର ପାୱାର କାଢ଼ିବା, ଇଏ ଗୋଟେ ପଜିଟିଭ୍, ତାହେଲେ ତଳଟା ହେଉଛି ନେଗେଟିଭ୍। ଏଇଟା ପଜିଟିଭ୍, ଏଇଟା ନେଗେଟିଭ୍। ଇଏ ଦୁଇଟାକୁ ଯଦି ମିଶାଇବା, ଦୁଇଟାଙ୍କର କ'ଣ ସିମେଟ୍ରିକାଲ ଜିନିଷଟା, ତେଣୁ ୟାର ପଜିଟିଭ୍ ବାହାରିବ, ତାର ନେଗେଟିଭ୍ ବାହାରିବ। ତାହେଲେ ଦୁଇଟାକୁ ଯଦି ମିଶାଇଦେବା ଆମେ, କ'ଣ ହେବ? ଜିରୋ ହେବ। କାହିଁକିନା ଇଏ ଯେତିକି ବାହାରିବ ପାୱାର, ସିଏ ମଧ୍ୟ ସେତିକି ବାହାରିବ। ଠିକ୍ ଅଛି, ତାହେଲେ ୟାର ପାୱାର କେତେ ହେଇଯିବ? ଜିରୋ ହେଇଯିବ, ଜିରୋ ଡାୟପ୍ଟର ହେଇଯିବ। ତାହେଲେ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ଜିରୋ ଡାୟପ୍ଟର। ବୁଝିହେଲା? ଧାତୁ ନିଷ୍କାସନ ପଦ୍ଧତି ସହିତ କେଉଁ ପ୍ରକ୍ରିୟାଟି ସମ୍ପୃକ୍ତ ନୁହେଁ? ଧାତୁ ନିଷ୍କାସନ ପଦ୍ଧତି ସହିତ କେଉଁ ପ୍ରକ୍ରିୟାଟି ସମ୍ପୃକ୍ତ ନୁହେଁ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଚୁମ୍ବକୀୟ ପୃଥକୀକରଣ, magnetic separation. Option number D ହେବ right answer, magnetic separation. 2.5 metre square ଆୟତନ ବିଶିଷ୍ଟ ଏକ ସମତଳ ଉପରର 15 ପାୱାର ଚାପ ଦିଆଯାଏ, ତାମାନେ 15 PA ଚାପ ପଡ଼ୁଛି। ସମତଳ ଉପରେ ଲମ୍ବ ପଡ଼ୁଥିବା ବଳର ବଳ ହେଉଛି force equal to mass, force ହେଉଛି MA, ଠିକ୍ ଅଛି, ମାସ୍ ଇଣ୍ଟୁ ଆସିଲେରେସନ୍। ଠିକ୍ ଅଛି, force equal to mass into acceleration. ଯଦି ମାସ୍ ଦେଖିବା ତାର, ଯେଉଁଟାକି ଆମର ରହୁଛି, ଏଟା ଗୋଟେ ରହୁଛି ଫୋର୍ସ ମାସ୍ ପରେ ଆମର ରହୁଛି କ'ଣ, ଦୁଇଟା ଫର୍ମୁଲା ରହୁଛି, ହେଲା। ଦୁଇଟା ଫର୍ମୁଲା ରହୁଛି, ଯେଉଁଟାକି ଯେତେବେଳେ ଆମେ ଗୋଟେ କାର୍ଯ୍ୟ କରନ୍ତି, ଠିକ୍ ଅଛି, ଗୋଟେ ସମତଳ ଉପରେ ଲମ୍ବ ଯଦି କାର୍ଯ୍ୟ କରନ୍ତି, ତାହେଲେ ଏଟା ଫୋର୍ସ ସେ ହେଉଛି ପଡ଼ୁଥିବା ବଳର ପରିମାଣ କରେ। ବଳ ହେଲା ଫୋର୍ସ, ଠିକ୍ ଅଛି। ଫୋର୍ସର ଆମର କ'ଣ କରିବା ନା ଆମର ଆୟତନ, ଠିକ୍ ଅଛି, ଏରିଆ, ଠିକ୍ ଅଛି, ଆଉ କ'ଣ କରିବା ନା ଯେଉଁଟା ପ୍ରେସର PA, ଠିକ୍ ଅଛି। ପ୍ରେସର ହେଉଛି ଯେଉଁଟାକି ଆମେ ଜାଣିଛନ୍ତି, pressure equal to F by A, force by area, ଠିକ୍ ଅଛି। ସେମିତି ଯଦି ଏଫ୍ଟାକୁ କାଢ଼ିବା, ତାହେଲେ ପ୍ରେସର ଇଣ୍ଟୁ ଏରିଆ ଗୁଣ ହେଇଯିବ, ଠିକ୍ ଅଛି। ତାହେଲେ ଆମର 2.5 ଆଉ 1.15, 15 ଗୁଣିଲେ ତାହେଲେ କେତେ ହେବ? ତାହେଲେ 15 30 ହେଲେ, 15 75 ହେଲେ 7। ତାହେଲେ ଆମର ଅପସନ୍ ହେବ, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, 37.5, 37.5 ନ୍ୟୁଟନ୍। କାହିଁକି ନା ଆମର ଫୋର୍ସ ରହୁଛି, ୟୁନିଟ୍ ହେଉଛି ନ୍ୟୁଟନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଲୋକ ଶୋଷଣ ପଢ଼ାଉଥିବା ଯାଇ ଶିକ୍ଷକ ତାର ସଂଜ୍ଞା କହିଲେ, କଳାପଟା ତାକୁ ଲେଖିଲେ, ସେଥିରେ ସଂଗଠିତ ହୋଇଥିବା ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ଆଲୋଚନା କଲେ, ସମ୍ପର୍କିତ କେତୋଟି ମୁଖ୍ୟ ଧାରଣାକୁ କଳାପଟାରେ ଲେଖିଲେ, ପରିଶେଷରେ ଶିକ୍ଷାର୍ଥୀଙ୍କୁ ଗୃହ କର୍ମ ଦେଲେ। ଏଥିରେ କେଉଁ ପ୍ରକ୍ରିୟା ଶିକ୍ଷାଦାନ ନିହିତ? ରାଇଟ୍ ଆନ୍ସର୍ ହେବ କେଉଁଟାରେ? ଅପସନ୍ ନମ୍ବର, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ବ୍ୟାଖ୍ୟାନମୂଳକ, ଯେଉଁଟାକି ଡେସ୍କ୍ରିଟିଭ୍, ଠିକ୍ ଅଛି। ସବୁକିଛି କହିଲେ ନା, ତେଣୁ ଡେସ୍କ୍ରିଟିଭ୍ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଯିବା। କେଉଁ ଉପଯୋଜନାଟି ଯୋଗୁଁ ପାଣିରେ ମାଛ ବଞ୍ଚିପାରେ? ପାଣିରେ ମାଛ ବଞ୍ଚିପାରେ, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ସୁବିନ୍ୟସ୍ତ ଶରୀର, ଯେଉଁଟାକି ଷ୍ଟ୍ରିମଲାଇନ୍ ବଡି। ଷ୍ଟ୍ରିମଲାଇନ୍ ବଡି ପାଇଁ ମାଛ ପାଣିରେ ବଞ୍ଚିପାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ବିଜ୍ଞାନ ବିଷୟ ପଢ଼ାଉଥିବା ସମୟରେ ଶିକ୍ଷକମାନେ ବିଭିନ୍ନ ପଦ୍ଧତିର ଅବଲମ୍ବନ କରିଥାନ୍ତି ଓ ତାହା ଶିକ୍ଷାର୍ଥୀଙ୍କ ଗ୍ରହଣୀୟ ହୋଇଥାଏ। ତେବେ ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଠି ବୈଜ୍ଞାନିକ ମନୋଭାବରେ ବିକାଶ କରେ ନାହିଁ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ରହିଛି ବିଷୟର ପ୍ରାଞ୍ଜଳ ଭାବ, ଯେଉଁଟାକି vivid description of the topic. ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତାପ ରାସାୟନିକ ଝଳେଇରେ ଆଲୁମିନିୟମ ବ୍ୟବହାର କରାଯାଏ କାହିଁକି? ତାର କାରଣ କ'ଣ ନା କାରଣ ହେଉଛି ଯେଉଁଟାକି ଆଲୁମିନିୟମ ଜାରଣ ଅନ୍ୟମାନଙ୍କ ଠାରୁ ଅଧିକ। ତା aluminium is stronger oxidizing agent than others, ବୁଝିହେଲା? ସେଥିପାଇଁ ଝଳେଇରେ ସେଇଟା ବ୍ୟବହାର କରାଯାଏ। ଉଦ୍ଭିଦରେ ଉତ୍ସେଚନ ଦ୍ୱାରା କେଉଁ କାର୍ଯ୍ୟଟି ହୋଇନଥାଏ? ଉତ୍ସେଚନ ଦ୍ୱାରା ତାପ ନିୟନ୍ତ୍ରଣ ହୋଇଥାଏ, ଜଳ ପରିବହନ ହୋଇଥାଏ, ଅତିରିକ୍ତ ଜଳ ବାଷ୍ପୀକରଣ ମଧ୍ୟ ହୋଇଥାଏ, କିନ୍ତୁ ଧାତବ ପଦାର୍ଥ ଗୁଡ଼ିକ ଯାଇନଥାଏ। ଧାତବ ପଦାର୍ଥ ଆମର କ'ଣ ରହିଲା? ଆମର ଉଦ୍ଭିଦର କ'ଣ ମାଟିର ରହିଲା, ଠିକ୍ ଅଛି। ସେଟା ଗୁଡ଼ିକ ଯାଇଥାଏ କି? ସେଟା ଯାଇନଥାଏ। ତାହେଲେ ଏକ୍ସକ୍ରିସନ୍ ହେବ ମିନେରାଲ୍ସ ହେବ right answer. Option number D ହେବ ୟାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶ୍ୱେତ ବାମନ ତାରାର ନିୟମ କିଏ ବାହାର କରିଥିଲେ? ଏଇ ପ୍ରଶ୍ନଟି କି ପ୍ରକାର ପ୍ରଶ୍ନ? ଏଇଟା କି ପ୍ରକାର ନଲେଜ ବେସ୍ଡ ପ୍ରଶ୍ନ। ତାହେଲେ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ନଲେଜ ବେସ୍ଡ ବା ଜ୍ଞାନ ଆଧାରିତ ପ୍ରଶ୍ନ। ଶ୍ୱେତସାର ଓ ସ୍ନେହସାର ହେଉଛି ଶକ୍ତି, ଧାତୁସାର ଓ ଜୀବସାର।
ପ୍ରଶ୍ନଟି କେଉଁ ପ୍ରକାର ନିର୍ଦ୍ଧାରିତମୂଳକ? ଏଇଟା ଆପଣମାନେ ଜାଣିଥିବେ, ଯେଉଁମାନେ ରିଜନିଂ କରିଥିବେ, ସେଟା ଗୋଟେ ଆନାଲୋଜି ବା ସାଦୃଶ୍ୟମୂଳକ ପ୍ରଶ୍ନ। ସାଦୃଶ୍ୟମୂଳକ ପ୍ରଶ୍ନ, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍ ବା ଆନାଲୋଜିକାଲ। ଠିକ୍ ଅଛି। ଆମର ପ୍ରଶ୍ୱାସ ସମୟରେ କେଉଁ ଘଟଣାଟି ହୋଇଥାଏ? କେଉଁ ଘଟଣାଟି ହୋଇଥାଏ? ଆମେ ଯେତେବେଳେ ପ୍ରଶ୍ୱାସ ନିଅନ୍ତି, ସେତେବେଳେ କେଉଁ ଘଟଣାଟି ଆମର ହୋଇଥାଏ? ଉଦର ମାଂସପେଶୀର ସଂକୋଚନ ବା କଣ୍ଟ୍ରାକ୍ସନ୍ ଅଫ୍ ଆବଡୋମିନାଲ ମସଲ୍, ଏଇଟା ହେଇଥାଏ। ଠିକ୍ ଅଛି। Release of air from lungs, ଏଟା ମଧ୍ୟ ହୋଇଥାଏ। ତାପରେ ରହିଲା reduction in size of chest, ଏଟା ମଧ୍ୟ ହୋଇଥାଏ। ତାହେଲେ ଆମର ହେଇନଥାଏ କେଉଁଟା? ହେଇଥାଏ କେଉଁ ଘଟଣାଟି ହୋଇଥାଏ? ଆମର ପ୍ରଶ୍ୱାସ ସମୟରେ କେଉଁ ଘଟଣାଟି ହୋଇଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଏକ୍ସପେନ୍ସନ୍ ଅଫ୍ ଆବଡୋମିନାଲ ମସଲ୍। ଠିକ୍ ଅଛି, ଉଦର ମାଂସପେଶୀର ପ୍ରସାର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅର୍ଦ୍ଧ ବିଭାଜନ ସୃଷ୍ଟି ହେଉଥିବା କୋଷଗୁଡ଼ିକ ଅନୁଧ୍ୟାନ କରାଗଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ତାର ପ୍ରରୂପ ପିତୃପିଢ଼ିର ଯୁଗ୍ମକକୁ ସୂଚାଉଛି? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି X and Y, X and Y। କଳା ମାଟି କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? କଳା ମାଟି ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ରହିଛି ମାଙ୍ଗାନିଜ୍ ଓ ଲୌହର ଏଥିରେ ଅଧିକ ଆଧିକ୍ୟ। ଠିକ୍ ଅଛି, ମାଙ୍ଗାନିଜ୍ ଓ ଲୌହର ଏଥିରେ ଆଧିକ୍ୟ, excess manganese and iron salts in it। ଠିକ୍ ଅଛି, ଅଧିକ ଯେଉଁଟାକି। କେଉଁଠିରେ ଶୂନ୍ୟଶୀର କୋଷ ସହିତ ହରିତ ଲବକ ଥାଏ? ତାହେଲେ which has the eukaryotic cell with chlorophylls? Right answer ହେବ ଅପସନ୍ ନମ୍ବର ବି, ଯେଉଁଟାକି ରହିଛି ଟ୍ରାଡେନ୍ସେଟିଆ। ଠିକ୍ ଅଛି, ଟ୍ରାଡେନ୍ସେଟିଆ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଯଦି କୌଣସି ବସ୍ତୁ ଉପରେ ସମ ପରିମାଣ ବିଶିଷ୍ଟ ତିନି ଗୋଟି ବଳ କାର୍ଯ୍ୟ କରି କୌଣସି ଫଳ ପକାନ୍ତି ନାହିଁ, ତେବେ ଯେକୌଣସି ଦୁଇଟି ବଳ ମଧ୍ୟରେ କୋଣ କେତେ ହେବ? ଯେତେବେଳେ ଆମେ କ'ଣ କରିବା, ତିନୋଟି ବଳକୁ ସମ ପରିମାଣ ପକାଇବା, ତା ମାନେ ଯଦି ଏଇଟା ହେବ କ'ଣ କେମିତି ନା ଏଇ ଟାଇପ୍ର ଫିଗରଟି ହେବ। ଠିକ୍ ଅଛି, ତାହେଲେ ସମ ପରିମାଣ ସବୁ ପଡ଼ିଲା। ଠିକ୍ ଅଛି, ସମ ପରିମାଣ ପଡ଼ିଲା। ତାହେଲେ ଆମେ ଜାଣିଛନ୍ତି ତିନିଟା ଆଙ୍ଗେ ଟୋଟାଲ୍ କେତେ ଡିଗ୍ରୀ? ତାହେଲେ 360 ଡିଗ୍ରୀ। ତାହେଲେ ଗୋଟିଏ ଆମର କେତେଟା ପଡ଼ୁଛି? ତିନିଟା ପଡ଼ୁଛି। ତାହେଲେ ତିନି ଭାଗ କରିଦେଲେ କେତେ ହେବ ନା 120 ଡିଗ୍ରୀ। ତାହେଲେ ପ୍ରତ୍ୟେକ ଭାଗ ପଡ଼ିବ କେତେ? 120 ଡିଗ୍ରୀ। ଅପସନ୍ ନମ୍ବର ଡି ହେବ right answer, 120 degree, 120 degree। ବୁଝିହେଲା? ନିମ୍ନରେ ଦିଆଯାଇଥିବା ମୌଳିକ ମଧ୍ୟରୁ କେଉଁଠି ଅମ୍ଳ ସହିତ କୌଣସି ପ୍ରତିକ୍ରିୟା କରେ ନାହିଁ? ଅମ୍ଳ ସହିତ କେଉଁଟା ପ୍ରତିକ୍ରିୟା କରେ ନାହିଁ? ଅମ୍ଳ ସହିତ କେଉଁଟା ପ୍ରତିକ୍ରିୟା କରେ ନାହିଁ ପିଲାମାନେ? ରାଇଟ୍ ଆନ୍ସର୍ ହେବ ଅମ୍ଳ ସହିତ ପ୍ରତିକ୍ରିୟା କରେ ନାହିଁ ଯେଉଁଟାକି oxygen। Oxygen, option number D ହେବ ରାଇଟ୍ ଆନ୍ସର୍, ଅକ୍ସିଜେନ୍। ଠିକ୍ ଅଛି, ଅକ୍ସିଜେନ୍ ହେବ right answer, option number D। ବୁଝିଲା? ଆପଣଙ୍କର ମୁଁ ଅଲରେଡ଼ି ସବୁକିଛି ଡିସ୍କସନ୍ କରିଦେଲି ପେପର୍ 1 ଏବଂ ପେପର୍ 2ରେ। ଠିକ୍ ଅଛି, ଆଉ ଯାହା ବି ଆପଣଙ୍କ ଡାଉଟ୍ ଅଛି, ଆମର କମେଣ୍ଟ ସେକ୍ସନ୍ ଆପଣମାନେ ପଚାରିପାରିବେ। ଯେଉଁଟା ଆପଣଙ୍କର ରହୁଛି, ଯେଉଁ ଟପିକ୍ ଉପରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କମ୍ପ୍ଲିଟ୍ ଆପଣଙ୍କର ପାଖାପାଖି ସବୁ କଭରେଜ୍ ହେଇଗଲା। ଠିକ୍ ଅଛି, ତାହେଲେ ଆପଣଙ୍କର ସବୁକିଛି ଆମେ ଡିସ୍କସନ୍ କରିଦେଲେ। ଆମେ ପୁଣି ଆରମ୍ଭ କରିବା ଯେଉଁଟାକି OSSTET ପାଇଁ। ଯେଉଁମାନେ OSSTET ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆମକୁ ଡେସ୍କ୍ରିପସନ୍ ବକ୍ସରେ ଜଣାନ୍ତୁ। ଆମର ଟେଲିଗ୍ରାମ ଲିଙ୍କ୍ ରହିଛି, ସେଥିରେ ଆପଣ ଜଏନ୍ ହୁଅନ୍ତୁ। ସେଥିରେ ଆପଣମାନେ ସବୁକିଛି ଡିଟେଲ୍ ଜଣାଇପାରିବେ ଏବଂ କମେଣ୍ଟ ସେକ୍ସନ୍ ମଧ୍ୟ ଜଣାଇପାରିବେ, ଯେଉଁମାନେ ଚାହୁଁଛନ୍ତି OSSTET preparation କରିବା ପାଇଁ। ଠିକ୍ ଅଛି, ତାହେଲେ ଆମେ କ୍ଲାସ୍ ମଧ୍ୟ ରେଗୁଲାର କରିବା। ଆମର OSSTETର ଅଲରେଡ଼ି ଆମର ସିଲାବସ୍ ପବ୍ଲିଶ ହେଇସାରିଲାଣି। ଠିକ୍ ଅଛି, ସିଲାବସ୍ ଅଲରେଡ଼ି ପବ୍ଲିଶ ହେଇସାରିଲାଣି BSE ୱେବସାଇଟ୍ରେ, ଆପଣମାନେ ଚେକ୍ କରିପାରିବେ। ଆମର ସବୁକିଛି ସିଲାବସ୍ ମଧ୍ୟ ଆମେ ପ୍ରୋଭାଇଡ଼ କରିଦେଇଛୁ ଟେଲିଗ୍ରାମରେ। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ସବୁ ପ୍ରକାର PDF file, study material ଗୁଡ଼ିକ ଆପଣ ସେଠି ମାଗଣାରେ ପାଇପାରିବେ। ତା ସହିତ ମକ୍ ଟେଷ୍ଟ ମଧ୍ୟ ମାଗଣାରେ ଦେଇପାରିବେ। ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ। ରହିଲି ପିଲାମାନେ, ଧନ୍ୟବାଦ।